ସଲମାନ ଖାଁ ପ୍ରଶଂସକଙ୍କ ପାଇଁ ଖୁସି ଖବର। ବହୁ ପ୍ରତୀକ୍ଷିତ ସଲମାନ ଖାଁଙ୍କ ଆଗାମୀ ଚଳଚ୍ଚିତ୍ର ରାଧେ ୟୋର ମୋଷ୍ଟ ୱାଣ୍ଟେଡ୍ ଭାଇ ଫିଲ୍ମର ଟ୍ରେଲର ଆଜି ଶୁଭମୁକ୍ତି କରିଛି। ଏହି ଚଳଚ୍ଚିତ୍ରଟି ପ୍ରଭାସଙ୍କ ଦ୍ୱାରା ନିର୍ଦ୍ଦେଶିତ। ଏଥିରେ ଦିଶା ପଠାନୀ, ଜ୍ୟାକି ଶ୍ରଫ ଏବଂ ରଣଦୀପ ହୁଡା ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି। ଏହି ଟ୍ରେଲରରେ ସଲମାନ ଖାନ ଭିନ୍ନ ନଜରରେ ଆସିଛନ୍ତି। ସୋସିଆଲ ମିଡିଆରେ ସଲମାନଙ୍କ ଫ୍ୟାନ୍ସ ଏହି ଫିଲ୍ମକୁ ନେଇ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଟ୍ୱିଟର ଏବଂ ଇନଷ୍ଟାରେ ରାଧେ ହ୍ୟାଶଟ୍ୟାଗ ଟ୍ରେଣ୍ଡ କରୁଛି। ଟ୍ରେଲର ଦେଖି ଦର୍ଶକଙ୍କ ରିଆକ୍ସନ ସାମ୍ନାକୁ ମଧ୍ୟ ଆସିସାରିଲାଣି। ଟ୍ରେଲର ଦେଖି ଫ୍ୟାନ୍ସ କହୁଛନ୍ତି, ଫିଲ୍ମ ଫୁଲ୍ ଅନ୍ ମସାଲା ହୋଇଛି ଆଉ ଟ୍ରେଲରକୁ ଦେଖି ମଜା ଆସିଗଲା। ସେଭଳି ଦିଶା ପଠାନୀ ଓ ଜ୍ୟାକି ଶ୍ରଫଙ୍କ ସମ୍ପର୍କ ବହୁ ମଜାଦାର ଥିବା ଦର୍ଶକ କହୁଛନ୍ତି। ଏ ଫିଲ୍ମଟି ମେ 13ରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏକ ବଡ଼ ଧରଣର ରିଲିଜ୍ କରାଯିବ। ରିପୋର୍ଟ ଅନୁସାରେ ଫିଲ୍ମର ଟ୍ରେଲର ମୁକ୍ତିଲାଭ କରିବାର କିଛି ସମୟ ମଧ୍ୟରେ ୟୁଟ୍ୟୁବରେ 100K like ମିଳିସାରିଲାଣି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।